ଆଉ ତେଣୁ ଗୋଟେ ସଚେତନତାର ବାର୍ତ୍ତା କରିବା ପୂର୍ବରୁ ମୁଁ ଚାହିଁବି ଆମେ ସମସ୍ତେ ଗୋଟେ ମିନିଟ୍ ପାଇଁ ଯୋଉ ପୀଡ଼ିତା ଜଣକ ତାଙ୍କର ଜୀବନ ଦେଇଛନ୍ତି, ତାଙ୍କ ଜୀବନଟି ଯାଇଛି, ତାଙ୍କ ପାଇଁ ଆମେ ସମସ୍ତେ ଗୋଟେ ମିନିଟର ମୌନ ବ୍ରତ କରିବା। ତା କାମ କରିଛେ, ତା ପାଇଁ କଣ ଆମର ପ୍ରୟାସ ଥିଲା, ତାର ଉଦ୍ଦେଶ୍ୟ କଣ, ସେ ବିଷୟରେ ଆମେ ଆଉ ଟିକେ ଆଲୋଚନା କରିବା। ତାପରେ ଆମେ ଆମର ଯାତ୍ରା ଆରମ୍ଭ କରିବା। ତ ମୁଁ ବର୍ତ୍ତମାନ ଏଠି ଉପସ୍ଥିତ ସମସ୍ତଙ୍କୁ ଅନୁରୋଧ କରିବି କି ଗୋଟେ ମିନିଟ ପାଇଁ ଆମେ ସମସ୍ତେ ଆଖି ବନ୍ଦ କରିକି ମୌନ ବ୍ରତ କରିବା। ନିଜକୁ ଆମେ ନିଜେ ସୁରକ୍ଷା ଦେବା।
କଣ ପୁରା ନେସେଇ ହେଇଯିବି ନା କଣ? ପେଟ୍ରୋଲ।